ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଛମୈଜ ଠାରେ ଚାଷୀ ଏକତା ମଞ୍ଚ ପକ୍ଷରୁ ଟାଟା ପାୱାର ବିରୋଧରେ ଏକ ବିରାଟ ସମାବେଶ। ଦିନକୁ ଦିନ ଚାଷୀମାନଙ୍କ ଉପରେ ଟାଟା ପାୱାର ଜୁଲମ ବଢ଼ି ଚାଲିଛି। ଖରିଫ ଋତୁରେ ଧାନ ଅମଳ ସାରିଥିବା ବେଳେ ରବି ଋତୁ ଚାଷ ପାଇଁ ଚାଷୀ ତତ୍ପର ହେଉଥିବା ବେଳେ ଟାଟା ପାୱାର ଚାଷୀଙ୍କ ବିଲରେ ଥିବା ସେଲର ବିଦ୍ୟୁତ୍ କାଟି ଦେଉଥିବାରୁ ଚାଷୀ ଚିନ୍ତାରେ ପଡ଼ିଛି। ମାତ୍ର ଚାଷ ଆରମ୍ଭ ପୂର୍ବରୁ ଟାଟା ପାୱାର ତାର ମନମାନି ଆରମ୍ଭ କରିଦେଉଛି। ବିନା କାରଣରେ ଚାଷୀମାନଙ୍କ ସେଲ୍ରୁ ବିଦ୍ୟୁତ୍ କାଟି ଦେଉଛି। ତେଣୁ ଏହାକୁ ବିରୋଧ କରି ଛମୈଜର ରାତି ପଡ଼ିଆଠାରେ 5 ଦଫା ଦାବି ନେଇ ଚାଷୀ ଏକତା ମଞ୍ଚ ପକ୍ଷରୁ ଚାଷୀ ଓ ଉପଭୋକ୍ତାଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଦାବିଗୁଡ଼ିକ ହେଉଛି ଚାଷୀଙ୍କ ସେଲ୍କୁ ବିଦ୍ୟୁତ୍ ସଂଯୋଗ କାଟିବା ବନ୍ଦ କରିବା, ଚାଷୀଙ୍କ ସହିତ ଆଲୋଚନା କରି ମିଟର ବସାଇବା ବନ୍ଦ ରଖିବା ପରି ଦାବିଗୁଡ଼ିକ ରଖିଥିଲେ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବାର ସହିତ ଟାଟା କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।